ଜୟପୁରରେ ହେବ ଜୋରଦାର ଲଢ଼େଇ। ବିଜେପି ପ୍ରାର୍ଥୀ ଘୋଷଣା ପରେ ମଇଦାନରେ ତିନି ଦଳର ଯୋଦ୍ଧା। ଭୋଟରକୁ ପ୍ରଭାବିତ କରିବା ପାଇଁ ପ୍ରଚାର ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀ।
ତେଣୁ ମାର ଏଇ ଯୋଉ ତିନୋଟି ରୂପ ରହିଛି, ଏଇ ତିନୋଟି ରୂପ ଆଜି ମଧ୍ୟ ମା ମାନଙ୍କ ଭିତରେ ଆବିର୍ଭୂତ।
ବିଜେପି ଗୌତମ ସାମନ୍ତରାୟଙ୍କୁ ପୁଣି ଥରେ ପ୍ରାର୍ଥୀ କରିବା ପରେ ସେ ମଇଦାନକୁ ଓହ୍ଲାଇଛନ୍ତି।
ଆମେ ତିନି ରୂପରେ ଏଇ ସୃଷ୍ଟିକୁ ସମ୍ଭାଳିଛୁ।
ହେଲେ ଏଥର ବାଜି ମାରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ପ୍ରାର୍ଥୀ।
ତେଣୁ ଏଇ ନାରୀ ଜାତି ଏକ ମହାନ ଶକ୍ତି, ଯୋଉ ଶକ୍ତି ବିନା ଆଜି ପୁରୁଷ ତାର ତିଷ୍ଠି ରହିବା ମଧ୍ୟ ସମ୍ଭବ ହେଇପାରିବ ନାହିଁ।
ସେପଟେ କଂଗ୍ରେସର ତାରାପ୍ରସାଦ ବାହିନୀପତି ପୁଣି ଥରେ ଗଡ଼ ବଜାୟ ରଖିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି।
ଆମେ ସବୁବେଳେ କହୁ,
ଆଜି ବିଶାଳ ସମାବେଶରେ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ ତାରାପ୍ରସାଦ ବାହିନୀପତି। ସେପଟେ ବିଜେଡି ପ୍ରାର୍ଥୀ ଇନ୍ଦିରା ନନ୍ଦ ମଧ୍ୟ ଆରମ୍ଭ କରିଛନ୍ତି ନିର୍ବାଚନ ପ୍ରଚାର। ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି। ଇନ୍ଦିରା ନନ୍ଦ ଆସନ୍ତା 24 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ। ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି।
ଏଇ ନାରୀ ଜାତି ଏକ ମହାନ ଶକ୍ତି, ଯୋଉ ଶକ୍ତି ବିନା ଆଜି ପୁରୁଷ ତାର ତିଷ୍ଠି ରହିବା ମଧ୍ୟ ସମ୍ଭବ ହେଇପାରିବ ନାହିଁ। ଆମେ ସବୁବେଳେ କହୁ, ମୁଦ୍ରାର ଦୁଇ ପାର୍ଶ୍ୱ ହେଲେ ନାରୀ ଆଉ ପୁରୁଷ। ବିନା ନାରୀରେ ପୁରୁଷର ଅଗ୍ରଗତି ଅସମ୍ଭବ। ପୁରୁଷର ସାହାଯ୍ୟ ବିନା ମଧ୍ୟ ନାରୀ ଆଗକୁ ଯାଇପାରିବ ନାହିଁ। ଆଜି ଯଦି ନାରୀ ଜଣେ ସଫଳ ନାରୀ ହିସାବରେ ପରିଚୟ ପାଉଛି, ତାହେଲେ ତା ପଛରେ ଅଛନ୍ତି ଜଣେ ସଫଳ ପୁରୁଷ। ଯଦି ପୁରୁଷର ଅଗ୍ରଗତି ସମ୍ଭବ ହେଉଛି, ତା ପଛରେ ମଧ୍ୟ ଅଛନ୍ତି ଜଣେ ନାରୀ। ତେଣୁ ନାରୀ ଓ ପୁରୁଷ ଦୁହେଁ ଦୁହିଁକୁ ପରିପୂରକ। ଏଇ ରଥଚକ୍ରରେ ଚାଲିବାକୁ ହେଲେ ପ୍ରଥମେ ଆଦିଶକ୍ତି ମାଙ୍କୁ ହିଁ ପୂଜା କରାଯାଏ।
ତେବେ ବିଜେଡି, ବିଜେପି ଆଉ କଂଗ୍ରେସର ପ୍ରାର୍ଥୀ ଏବେ ପ୍ରଚାର ମଇଦାନରେ ଏକ ଜୋରଦାର ଲଢ଼େଇ ଜୟପୁରରେ ଦେଖିବାକୁ ମିଳିବ ବୋଲି କୁହାଯାଇପାରେ। ତେବେ ଆଜି ତାରାପ୍ରସାଦ ବାହିନୀପତି କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ଭରିବା କଥା ସୂଚନା ରହିଛି। ଏକ ବିରାଟ ରାଲି କରି ସେ ନାମାଙ୍କନ ଭରିବେ। ସେହିଭଳି ବିଜେଡିରୁ ପ୍ରାର୍ଥୀ ହୋଇଥିବା ଇନ୍ଦିରା ନନ୍ଦ ଆସନ୍ତା 24 ତାରିଖରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କୁହାଯାଉଛି। ସେଭଳି ବିଜେପି ଗୌତମ ସାମନ୍ତରାୟଙ୍କୁ ପୁଣି ଥରେ ପ୍ରାର୍ଥୀ କରିବା ପରେ ବର୍ତ୍ତମାନ ଜୟପୁରରେ ଗୋଟେ କଡ଼ା ଲଢ଼େଇ ଦେଖିବାକୁ ମିଳିବ ବୋଲି କୁହାଯାଉଛି।
ମା ଦୁର୍ଗା ବୋଲି।
ତେବେ କଂଗ୍ରେସର ତାରାପ୍ରସାଦ ବାହିନୀପତି ନିଜ ଗଡ଼ ବଞ୍ଚାଇବାକୁ ବା ବଜାୟ ରଖିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଆଜି ବିଶାଳ ସମାବେଶରେ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ ତାରା ବାହିନୀପତି। ସେପଟେ ବିଜେଡି ପ୍ରାର୍ଥୀ ଇନ୍ଦିରା ନନ୍ଦ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ। ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି ଇନ୍ଦିରା ନନ୍ଦ। ଆସନ୍ତା 24 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ।